ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶ୍ରବଣୀ। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍। ଦେଶରେ 24 ଘଣ୍ଟା ମଧ୍ୟରେ 92,596 ଆକ୍ରାନ୍ତ ଚିହ୍ନଟ, 2219 ମୃତ। ସେପଟେ ରାଜ୍ୟରେ 6019 ଆକ୍ରାନ୍ତ ଚିହ୍ନଟ। ଶିଶୁଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ କରୋନାର ସୁରକ୍ଷା କବଚ। 6 ମାସରୁ 12 ବର୍ଷର ଶିଶୁଙ୍କ ଉପରେ ଟୀକା ପରୀକ୍ଷା କରିବ ଫାଇଜର। ବିଦେଶରେ ହେବ କ୍ଲିନିକାଲ ଟ୍ରାଏଲ। ସାମିଲ ହେବେ 4200 ଶିଶୁ। କେସିଙ୍ଗା ରେଳ ଷ୍ଟେସନରେ ଅଘଟଣ। କଣ୍ଟେନରରୁ ଅମ୍ଳଜାନ ଲିକ୍। 20ରୁ ଅଧିକ କଣ୍ଟେନର। ଝାରସୁଗୁଡ଼ାରୁ ରାୟଗଡ଼ା ଯାଉଥିଲା ଅକ୍ସିଜେନ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବିଭାଗ। ପୂର୍ବ ଭାରତର ପ୍ରଥମ ଫୁସଫୁସ ମେଡିସିନ ଉତ୍କର୍ଷ କେନ୍ଦ୍ର ଏସ୍ସିବି ମେଡିକାଲରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ। ତିନୋଟି ଅକ୍ସିଜେନ ପ୍ଲାଣ୍ଟର କଲେ ଶିଳାନ୍ୟାସ। ଉପକୃତ ହେବେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଲୋକ। କରୋନା ସଂକ୍ରମଣଠାରୁ ଶିଶୁକୁ ଦୂରେଇ ରଖିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଘରକୁ ଘର ବୁଲି ଶିଶୁମାନଙ୍କ କୋଭିଡ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ। ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ରାଜ୍ୟର ବିଭିନ୍ନ ସ୍ଥାନରେ ବଜାରରେ ସାମଗ୍ରୀ କିଣିବାକୁ ନାହିଁ ନଥିବା ଭିଡ଼। ଓଡ଼ିଶା ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କୁ ଟୋକିଓ ଟିକେଟ୍। ବିଶ୍ୱ ବ୍ୟାଡମିଣ୍ଟନ ସଂଘର ସୂଚନା ପରେ ଓଡ଼ିଶା କ୍ରୀଡ଼ା ଜଗତରେ ଖୁସିର ମାହୋଲ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।